ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଆଜି 3 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନ ହେଲା କଟକ, ଭୁବନେଶ୍ୱରରେ କାଚୁଛି ବର୍ଷା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆଜି ପବିତ୍ର ଜନ୍ମାଷ୍ଟମୀ। ଦେଶବ୍ୟାପୀ ଭକ୍ତି ଓ ଉଲ୍ଲାସର ସହିତ ପାଳନ ହେବ ନନ୍ଦଲାଲାଙ୍କ ଜନ୍ମୋତ୍ସବ। ପୁରୀ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପାଖେଇ ଆସୁଛି ପାର୍ବଣ ଋତୁ। ପବିତ୍ର ଜନ୍ମାଷ୍ଟମୀରେ ଆଜି ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଲାଗି ମାଟି ଅନୁକୂଳ। ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ କରାଯିବ ମାଟି ଅନୁକୂଳ। ଦିନ କେଇଟା ପରେ ଆରମ୍ଭ ହେବ ପାର୍ବଣ ଋତୁ। ଗଣେଶ ପୂଜାରୁ ଦୁଲୁକିବ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ। ପାର୍ବଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ବିଭିନ୍ନ ମେଲୋଡି ପାର୍ଟି। ବଲାଙ୍ଗୀର ଜିଲ୍ଲାରେ ନକଲି ଟ୍ରେଣ୍ଡ ସାର୍ଟିଫିକେଟ୍ ଏବଂ ଗାର୍ମେଣ୍ଟ ପରେ ପରେ ଏବେ ସାଂସଦଙ୍କ ଲେଟର ପ୍ୟାଡ୍କୁ ବି କରିଦେଲେ ନକଲି। କେମିତି ଜାଣିପାରିଲେନି ଜିଲ୍ଲା ଶିକ୍ଷା ଅଧିକାରୀ? ସାଂସଦ କହିଲେ, କଡ଼ା ତଦନ୍ତ ଲାଗି କରିବି ସୁପାରିଶ। ଆସନ୍ତାକାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋଭିଡ ନେଗେଟିଭ ସ୍ପଷ୍ଟ ହେବା ପରେ ସୂଚନା ଦେଲା ହ୍ୱାଇଟ୍ ହାଉସ୍। ବାଇଡେନ୍ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଏବଂ ଜି-20 ପାଇଁ ଜୋରଦାର ପ୍ରସ୍ତୁତି। ଝଲସୁଛି ରାଜଧାନୀ ଦିଲ୍ଲୀ। ରାସ୍ତାଘାଟ, ହୋଟେଲ, ମଲ୍ ସବୁଠି ଉତ୍ସାହ। ରଙ୍ଗୀନ ଆଲୋକମାଳାରେ ଆକର୍ଷଣୀୟ ଦିଶୁଛି ଭାରତ ମଣ୍ଡପମ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ।